ଯିବା ଆସିବା ରାସ୍ତା। ଏଇ ଦେଖ।
ଆଗ ଷ୍ଟେପ ଦେଖିବା। ଆଉ ଆସ, ମାଡ଼ି ଆସ, ମାଡ଼ି ଆସ।
ମାଛର ଚର୍ବି।
ମାଛର ଚର୍ବି ନା?
ହଁ, ମାଛର ଚର୍ବି।
ଆଚ୍ଛା, ମାଛର ଅନ୍ତି ଆଜି ନେଇକି ଆସିଛି, ପତୁଆ କରିବା। ତ ଚାଲନ୍ତୁ, ବାଇଗଣ ନାଡି ହେରିକା ଦେଇ କେମିତି ଗୋଟେ ନୂଆ ଭିଡିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଗୋଟେ ମେନ୍ କଥା ହଉଛି, ଇମ୍ପୋର୍ଟାଣ୍ଟ କଥା, ଭିଡିଓଟି ତ ଆପଣମାନେ ଦେଖୁଛନ୍ତି, ତ ପ୍ରଥମରୁ କହିଦଉଛି, ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଆଉ ଟିକେ ଆଗକୁ ସେୟାର କରିଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ତଳେ ଦିଅନ୍ତୁ। ଠିକ ଅଛି, ଆଉ ବେଶୀ କଥା କହିବାନି, ଆମର ଭିଡିଓଟା ଷ୍ଟାର୍ଟ କରିବା। ମାଛର ଅନ୍ତି ଆଜି ନେଇକି ଆସିଛି, ପତୁଆ କରିବା। ତ ଚାଲନ୍ତୁ, ବାଇଗଣ ନାଡି ହେରିକା ଦେଇ କେମିତି କଣ ପତୁଆ କରିବା, ତା ପୂର୍ବରୁ ସାଙ୍ଗେ ସାଙ୍ଗେ ଆମେ ଏଠି କ୍ଲିନ କରିବା ପାଇଁ ପଡିବ। ଆଗ ଷ୍ଟେପ ଦେଖିବା। ଆଉ ଆସ, ମାଡ଼ି ଆସ, ମାଡ଼ି ଆସ। ଦେଖିପାରୁଥିବେ, ବାପା ଆମର ମାଛର ଅନ୍ତି କ୍ଲିନ କରୁଛନ୍ତି। କେମିତି କଣ କ୍ଲିନ କରୁଛନ୍ତି ଦେଖିବା। ଦେଖିପାରୁଥିବେ କେତେ ବଡ ବଡ ସବୁ ଭାକୁଡର ଅନ୍ତି ଦେଖିପାରୁଥିବେ। ଏ ଦେଖନ୍ତୁ, ପୁରା ତାଜା ତାଜା ଅନ୍ତି ନେଇକି ଆସିଛୁ ଆମେ। ଆକୁ ଭଲ ଭାବରେ କ୍ଲିନ କରାଯିବ, ସାଙ୍ଗେ ସାଙ୍ଗେ ତାକୁ କ୍ଲିନ କରିଦବା। ଏ ଦେଖନ୍ତୁ, ବାପା କେମିତି ଆମର ମାଛର ଅନ୍ତି, ତା ସହିତ ପୁଣ୍ଟି, ତା ସହିତ ଫୋଟକା ସବୁ ମିକ୍ସ ହେଇକି ଅଛି। କିନ୍ତୁ ବେଶୀ ପରିମାଣରେ ଆମର ମାଛର ଅନ୍ତି ରହୁଛି। ତ ଅନ୍ତି କେମିତି କ୍ଲିନ ହଉଛି, ଚାଲନ୍ତୁ ଦେଖିବା। ବାପା, ସେଟା କଣ ଅନ୍ତିର, ସେଟା କଣ?
ଏ ମାଛ ଅନ୍ତିର ଚର୍ବି ସବୁ ଲାଗିଛି।
ଚର୍ବି ନା?
ହଁ, ଇଏ ସବୁ ଚର୍ବି ସବୁ କ୍ଲିନିଂ କରିକି ସବୁ ରଖୁଛି ଢମାରେ। ଏ ଟେଷ୍ଟ, ଏ ଚର୍ବିର ଟେଷ୍ଟ ବଢିଆ।
ଟେଷ୍ଟ ବହୁତ ବଢିଆ।
ହଁ, ଆକୁ ବାଗେଇବା ପାଇଁ ଟିକେ ପରିଶ୍ରମ ହଉଛି। ଯଦି ବାଗା ଠିକ ମତରେ ନ ହୁଏ, ଏ ତାର ପିତା ଅଂଶଟା ରୁହେ।
ଆଚ୍ଛା, ବୁଝିଲି।
ହଁ, ଆକୁ ଠିକ ଭାବେ ଯଦି ବାଗେଇଦେଲ, ତାହେଲେ ଆଉ କିଛି ଅସୁବିଧା ନାହିଁ।
ପରିଶ୍ରମ ଟିକେ କରତେ ପଡିବ।
ପରିଶ୍ରମ କରତେ ହବ।
ପରିଶ୍ରମ ଯେମିତି, ଟେଷ୍ଟ ବି ସେମିତି।
ଚର୍ବି ଦେଖ, କିରକମ ବାହାରିଲା ଚର୍ବି।
ବାବା, ସେଟା କଣ?
ଏ ମାଛର ଚର୍ବି।
ମାଛର ଚର୍ବି ନା?
ହଁ, ମାଛର ଚର୍ବି।
ଆଚ୍ଛା।
ମାଛର ଚର୍ବିଟା ପୁରା ତେଲ ଅଂଶ।
ପୁରା ତେଲ ଅଂଶ ରହିବ।
ତେଲ ଅଂଶଟା ଦେଖନ୍ତୁ କିରକମ ଏଇ ବାହାରୁଛି। ଏଇଟା ହଉଛି ତାର ଚର୍ବି ପାଖରେ ପୁଣ୍ଟି।
ପୁଣ୍ଟି।
ତା ପୁଣ୍ଟିଟା ବି ମିସିଂ ଅଛି।
ମିକ୍ସିଂ ଅଛି ନା?
ହଁ, ଇଏ ହଉଛି ମାଛର କଲିଜା। କଲିଜା ସାଇଡରେ ରହିଛି ତାର ହଉଛି ପିତ୍ତ। ଏଇ ପିତ୍ତ ଜିନିଷଟା ଯଦି ନ କାଢିବ, ତାହେଲେ ସବୁ ପିତା କରିଦେବ ସବୁ।
ଆଚ୍ଛା,
ଏଇ ପିତ୍ତ। ତାର ପିତ୍ତଟା ବାହାରିଲା। ଏଇ ପିତ୍ତ ସାଇଡରେ ତାର ହଉଛି ନାଡ଼ ଅଂଶଟା ବାହାରୁଛି, ଯାହାକୁ କହନ୍ତି ଅନ୍ତି। ସେଇ ଅନ୍ତିଟା ବାହାରୁଛି କଲିଜା ପାଖରୁ। ତାର ପିତ୍ତଟା ବାହାର କରିକି କାଢିଦେଲି। ବର୍ତ୍ତମାନ ଏଇ ତାର ଖାଦ୍ୟ ଖାଇଥିବା ଜିନିଷଟା ଏଇ ବାହାରୁଛି ନାଡ଼ୁରୁ। ଏଇ ନାଡ଼ୁରୁ ବାହାରିଲା ଏଇ। ଏ ଦେଖ, ମୁଁ ଛିଡେଇ ଦେଇକି କାଟି ଦେଇକି ଦେଖେଇ ଦଉଛି। ଦେଖ, ଏଇ ଜିନିଷଟା ବାହାରୁଛି।
ଏଇଟା ବାବା କଣ?
ଏଇ ବାହାରିଲା ଏଇ ପୁଣ୍ଟି। ଏଇ ଯିବା ଆସିବା ରାସ୍ତା। ଏଇ ଦେଖ, ଏଇ ଦେଖ, ଦେଖିଲ? ଏଇ ଦେଖ ଏଇ।
ବର୍ତ୍ତମାନ ଆମର ମାଛର ଅନ୍ତି କ୍ଲିନ୍ ହଉଛି, ଦେଖିପାରୁଥିବେ, ଗୋଟେ ମାଡ଼ିଆ ପାଣିରେ ଗୋଟେ କ୍ଲିନ୍ ହଉଛି।
ପ୍ରଥମେ କଢେଇରେ ଦେବା ତେଲ, ତାପରେ ଦେବା ଗୋଟା ମସଲା, କିଛି ଜିରା ଆଉ ଦିଟା ଶୁଖିଲା ଲଙ୍କା। ତାପରେ ଦେବା ପିଆଜ। ଏବେ ପିଆଜକୁ କିଛି ସମୟ ଭାଜିବା।
ଦେଖିପାରୁଥିବେ, ଆମର ପୁରା ମାଛ ଅନ୍ତି କ୍ଲିନ୍ ହେଇକି ରଖା ହେଇଥିଲା। ବର୍ତ୍ତମାନ ତାକୁ ବେଲାକୁ ଉଜୁଡ଼ା ହଉଛି। କେମିତି କଣ ରୋଷେଇ ହବ, ଚାଲ ଦେଖିବା।
ଏବେ ଆମର ପିଆଜ ହେଇଗଲାଣି। ୟା ଉପରେ ଆମେ ମାଛ ଅନ୍ତିଟା ଦେବା। ବର୍ତ୍ତମାନ ମାଛ ଅନ୍ତିଟା ଦେଲେ କଣ ହବ ନା, ମାଛର ଯୋଉ ତେଲଟା ବାହାରିବ, ସେଇଥିରେ ଆମେ ପରିବା ଆଉ ମସଲାକୁ କଷି ନେବା। ଏବେ ଦେଖନ୍ତୁ, ଆମର ମାଛ ଅନ୍ତି ଯୋଉ ଆମର ଆସିଥିଲା, ସେଥିରୁ ପୁରା ପାଣି ମରିଗଲାଣି ଆଉ ତେଲ ବାହାରିଲାଣି। ତା ଦେହରୁ ଚର୍ବି ଯୋଉ ଥିଲା, ତେଲ ବାହାରି ପଡିଲାଣି।
ଏବେ ଆମେ ତା ଦେହରେ ପରିବା ଦେବା। ଯେମିତି ଏଥିରେ ଆମର ହଉଛି ଆଳୁ ଆଉ ବାଇଗଣ ହଉଛି ମେନ୍। ତାପରେ ନିଜ ଚଏସ୍ ଅନୁସାରେ ଆପଣ ପରିବା ଦେଇପାରିବେ। ଯେମିତି ଆମର ମତେ ନାଡ଼ି ପସନ୍ଦ, ସେଥିପାଇଁ ମୁଁ ଏଥିରେ ପୋଇ ନାଡ଼ି ଦେଇଛି। ସେମିତି ଆପଣଙ୍କର ଯୋଉ ପରିବା ପସନ୍ଦ ଆପଣ ଏଥିରେ ଦେଇପାରିବେ। ସେମିତି କିଛି ଅବଜେକ୍ସନ ରେଷ୍ଟ୍ରିକ୍ସନ ଏଥିରେ ନାହିଁ। ତ ଆମେ ଏବେ ଏଥିରେ ପରିବା ଦେବା। ଆମେ ପ୍ରଥମେ ଯୋଉ ଅନ୍ତି ପକେଇଥିଲୁ ତା ଦେହରେ ଲୁଣ ଟିକେ ପଡିଥିଲା, ତ ଆମେ ଏବେ ଦବା କେବଳ ପରିବା ଉପରେ କେବଳ ଲୁଣ ଦବା, ଆଉ ପରିବା ଉପରେ ଆମେ ହଳଦୀ ଦବା। ବର୍ତ୍ତମାନ ଆମେ ଦିଟାକୁ ମିଶେଇ ନବା। ଏବେ ଆମେ ମାଛ ଅନ୍ତି ଆଉ ପରିବା ଦିଟା ଯାକକୁ ଆମେ ଭଲସେ ମିଶେଇ ନେଇଛେ। ଏବେ ପରିବା ସିଝିବା ପାଇଁ ଆମେ କିଛି ସମୟ ପ୍ରଥମେ ଘୋଡ଼ଣୀକି ଦେଇକି ଆମେ ଢାଙ୍କି ନେବା, ସେ ଭିତରେ ଯେମିତି ସିଝିଯିବ। ମାଛର ଅନ୍ତି ଆଉ ପରିବା ଦିଟା ଯାକ ଭଲସେ ସିଝିଯିବ। ଏବେ ଆମେ ପରିବା ସିଝିଛି କି କେତେ କେମିତି ସିଝିଛି ଆମେ ଦେଖିନେବା। ପ୍ରଥମେ ପରିବାରୁ ପାଣି ବାହାରିବ, ତ ପ୍ରଥମେ ଘୋଡ଼ଣୀ ଖୋଲି ପ୍ରଥମେ କିଛି ସମୟ ଆକୁ ଘାଣ୍ଟି ନେବା ଏମିତି। ଆଉ କିଛି ସମୟ ଢାଙ୍କିବା, କିଛି ହେଇନି, ପରିବା ସିଝିନି, ପରିବାରେ ପାଣି ବାହାରୁଛି। ଏବେ ଆମେ ଘୋଡ଼ଣୀକୁ ବାହାର କରିନେବା। ପରିବାରୁ ଆମର ପାଣି ମରି ଆସିଲାଣି। ଏବେ ଆମେ ୟା ଦେହରେ ଅଦା ରସୁଣ ଛେଚିକି ରଖିଥିଲେ ଛେଚା ମସଲା, ଏବେ ଆମେ ଅଦା ରସୁଣ ଛେଚା ମସଲା ୟା ଉପରେ ଆମେ ଦବା। ଏବେ ଆମେ ମାଛ ଅନ୍ତି ତରକାରୀରେ ଆମେ ଦବା ବିଲାତି। ବର୍ତ୍ତମାନ ଆମେ ବିଲାତି ଆଉ ତରକାରୀକୁ ମିକ୍ସ କରିନେବା। ଲଙ୍କା ଗୁଣ୍ଡ, ଆମ ଘରେ ବେଶୀ ଲଙ୍କା କେହି ଖାଆନ୍ତିନି, ତ ଆମେ ଅଳ୍ପ କିଛି ଲଙ୍କା ଆମେ ଏଠି ଦଉଛେ। ଆଉ ଜିରା ଗୁଣ୍ଡ। ଏବେ ଆମେ ସବୁକୁ ମିଶେଇ ନେବା। ଏବେ ଆମେ ବିଲାତି ଆଉ ସବୁ ମସଲା ପକେଇ ସାରିଲୁଣି। ଏବେ ଆମେ ଆଉ କିଛି ସମୟ ପାଇଁ ଘୋଡ଼ଣୀ ଦେଇକି ଆକୁ ଢାଙ୍କିଦେବା। ଏବେ ଆମର ମାଛ ଅନ୍ତିର ପତୁଆ ଆମର ରେଡି ହେଇଗଲାଣି। ଏବେ ଆମେ ଥାଳିକୁ ବାହାର କରିନେବା। ଦେଖନ୍ତୁ, ଆମ ମାଛ ଅନ୍ତିର ପତୁଆ ଆମର ରେଡି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ ଟେମ୍ପଟିଂ ଦେଖାଯାଉଛି। ଆଉ ଏଇଟା ବନାଇବା ବି ବହୁତ ସହଜ ଆଉ ବହୁତ ଟେଷ୍ଟି। ଆପଣ ତ ଦେଖିଲେ ମୁଁ କେମିତି ବନେଇଲି। ଆପଣ ଥରେ ଏମିତି ବନେଇକି ଖାଆନ୍ତୁ ଘରେ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ବର୍ତ୍ତମାନ ଆମର ମାଛର ଅନ୍ତି ପୁରା ରେଡି ହେଇଯାଇଛି। ଟିକେ ଖାଇକି ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମସ୍ତ ଲାଗୁଛି। ଆଉ ଟିକେ ଖାଇଦେବା। ମାଛର ଅନ୍ତି ବାଇଗଣ ପଡ଼ିକି ପୁରା ହେଇଛି ପତୁଆ। ଏତେ ସୁନ୍ଦର ଲାଗୁଛି ମାଛର ଅନ୍ତି ପତୁଆ ହେଇଥିଲା ଆମର ବାଇଗଣ ପଡ଼ିକି, ମସ୍ତ ଲାଗୁଛି। ଆପଣମାନେ ଥରେ ଥରେ ମାଛର ଅନ୍ତି ଆଣିକି ପତୁଆ କରି ଖାଆନ୍ତୁ। ଆଉ ଦେଖିଲେ ଆପଣମାନେ କେମିତି କ'ଣ ରୋଷେଇବାସ ହେଲା, କେମିତି କ'ଣ ସବୁ ପ୍ରୋସେସ୍ ତ ଆପଣ ଦେଖି ଆସୁଛନ୍ତି। ଆଉ ଅଧିକ କିଛି କହିବିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆଉ ଟିକେ ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଗୋଟେ ଭଲଟେ ଆସିବ, ସେତେବେଳେ ମଧ୍ୟ ବିଦାୟ ନେଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି,